2019ରେ ମୁଁ ଦଳ ଛାଡ଼ି ନଥିଲି, ରୁଷିକିରି ଯାଇଥିଲି ଦଳରୁ। ମୁଁ ପୁନର୍ବାର ମୋ ପରିବାରକୁ ଫେରିଛି। ମୋ ପରିବାରର ସଦସ୍ୟ ମୋତେ ଆପଣେଇଛନ୍ତି ଏବଂ ସେମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଇଏ ମୋତେ ନିଶ୍ଚୟ ପ୍ରେରଣା ଦେବ ଆଗକୁ ବଢ଼ିବା ପାଇଁ। ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କ ଦିନ। ଭାରତୀୟ ଜନତା ପାର୍ଟି କହୁଛି ଯେ ଲକ୍ଷ୍ମୀଙ୍କ ଚିହ୍ନ ହେଉଛି ପଦ୍ମ ଚିହ୍ନ, କିନ୍ତୁ ଆଜି ଗୁରୁବାର ଲକ୍ଷ୍ମୀ ଛାଡ଼ିକି ପଳେଇ ଆସିଲେ ଆଉ ସେ ଦଳ ଲକ୍ଷ୍ମୀ ଛଡ଼ା ହେଇଗଲା। ଏଇଟା ମୋର ଅନୁଭବ ହେଉଛି, ସେ ଦଳ ଲକ୍ଷ୍ମୀ ଛଡ଼ା ହେଇଗଲା। ଯେଉଁ ଦଳ ଜଣେ ମହିଳାକୁ ସମ୍ମାନ ଅଧିକାର ଦେଇପାରିବ ନାହିଁ, ସେ ଦଳରେ ରହି ଲାଭ ବା କ'ଣ? ତେଣୁକରି ଇଏ ରାଗ, ରୁଷା, ମାନ, ଅଭିମାନ ସବୁ ରହିବ। ରାଜନୈତିକ ଦଳ ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ରାଜନୀତି କରୁଛେ ସମସ୍ତଙ୍କ ପାଇଁ ଗୋଟେ ପରିବାର, ୟା ଆଉ ଏକ ବଡ଼ ପରିବାର, ଯେଉଁଠି ମୋତେ ଆଜି ସ୍ୱାଗତ କରାଯାଇଛି। ମୁଁ ଆଜି କମିଟମେଣ୍ଟ କରୁଛି, ନିଷ୍ଠାର ସହିତ ଦଳ ଯେଉଁ ଦାୟିତ୍ୱ ଦେବ, ଯାହା ବି କାର୍ଯ୍ୟ ଅର୍ପଣ କରିବ, ତାକୁ ଶୃଙ୍ଖଳା ଭାବରେ, ଶୃଙ୍ଖଳିତ ଭାବରେ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ତାକୁ ତୁଲେଇବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ।